ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଆଗାମୀ 15 ଦିନ ମଧ୍ୟରେ ଭାରତକୁ ଆସିବ 20 ଲକ୍ଷ କିଟ୍। ଭାରତରେ କରୋନା ପରୀକ୍ଷା ପାଇଁ ଚୀନରୁ ଆସୁଛି କିଟ୍। ଗୋଟିଏ ଥରରେ ଆଜି 6,50,000 ପରୀକ୍ଷା କିଟ୍ ପଠାଇଛି ଚୀନ। ଏମିତିକି ଆଗାମୀ 15 ଦିନ ମଧ୍ୟରେ ପ୍ରାୟ 20 ଲକ୍ଷ କିଟ୍ ଭାରତ ଆସିବ। ବଡ଼ କଥା ହେଉଛି, ଚୀନରୁ ଆସୁଥିବା ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଜରିଆରେ ଅତି ଶୀଘ୍ର କରୋନା ପରୀକ୍ଷା ହୋଇପାରିବ, ଯାହା ବର୍ତ୍ତମାନ ସ୍ଥିତିରେ କରୋନା ମୁକାବିଲା ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଏଣିକି କୋଭିଡ-19 ପରୀକ୍ଷଣ ଅଧିକ ମାତ୍ରାରେ ସମ୍ଭବ ହେବ। କମ୍ ସମୟରେ ବି ହୋଇପାରିବ କରୋନା ଯାଞ୍ଚ। କାରଣ ଭାରତକୁ ଏକାଥରକେ ଚୀନରୁ ଆସୁଛି 6,50,000 ଟେଷ୍ଟିଂ କିଟ୍। କରୋନା ଯାଞ୍ଚ ପାଇଁ 6,50,000 ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଏବଂ ଆର୍ଏନ୍ଏ ଏକ୍ସଟ୍ରାକ୍ସନ କିଟ୍ ଭାରତ ପଠାଯାଇଥିବା ଚୀନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଗାମୀ 15 ଦିନ ମଧ୍ୟରେ ଚୀନରୁ ପ୍ରାୟ 20 ଲକ୍ଷ ଟେଷ୍ଟ କିଟ୍ ଭାରତ ଆସିବ। ବଡ଼ କଥା ହେଉଛି, ଚୀନରୁ ଆସୁଥିବା ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟିଂ କିଟ୍ ଜରିଆରେ ଅତି ଶୀଘ୍ର କରୋନା ପରୀକ୍ଷା ହୋଇପାରିବ। ମାତ୍ର 15 ମିନିଟରେ ଜଣାପଡ଼ିଯିବ ପରୀକ୍ଷା ହୋଇଥିବା ବ୍ୟକ୍ତିର ନମୁନାରେ କରୋନା ଭୂତାଣୁ ଅଛି କି ନାହିଁ। ଏହି ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ର ବିଶେଷତ୍ୱ ହେଉଛି, ଏଥିରେ ସ୍ୱାବ୍ ନମୁନା ବଦଳରେ ରକ୍ତ ନମୁନା ଜରିଆରେ କରୋନା ପରୀକ୍ଷା କରିବା ହୋଇପାରିବ। ଫଳରେ ଏହି କିଟ୍ ହଟସ୍ପଟ ଅଞ୍ଚଳରେ ଅଧିକ ଉପଯୋଗୀ ହୋଇପାରିବ। ସେହିପରି କରୋନା ଭୂତାଣୁରେ ସଂକ୍ରମିତ ବ୍ୟକ୍ତିଙ୍କ ରୀତିମତ ପରୀକ୍ଷା ପାଇଁ ଏହି କିଟ୍ ବେଶ୍ ସାହାଯ୍ୟ କରିବ। କରୋନା ଯାଞ୍ଚ ପାଇଁ ପୂର୍ବରୁ ଚୀନ ପଠାଯାଇଥିବା 5 ଲକ୍ଷ ସ୍ପେଶାଲ କିଟ୍ ଭାରତ ବଦଳରେ ଆମେରିକା ପହଞ୍ଚି ଯାଇଥିଲା। ଭାରତ ଯେଉଁ କମ୍ପାନୀକୁ ଟେଷ୍ଟିଂ କିଟ୍ର ଅର୍ଡର ଦେଇଥିଲା, ସେହି କମ୍ପାନୀ ଭୁଲବଶତଃ ଭାରତ ବଦଳରେ 5 ଲକ୍ଷ କିଟ୍ ଆମେରିକା ପଠାଇ ଦେଇଥିଲା। ଏପଟେ ଚୀନ ଚିକିତ୍ସା ଉପକରଣ ନେଇ ଯେଉଁ ସବୁ ସନ୍ଦେହ ସୃଷ୍ଟି ହେଉଛି, ଏହା ଉପରେ ମଧ୍ୟ ସ୍ପଷ୍ଟୀକରଣ ରଖିଛି ଚୀନ। ଏଥିରେ କୁହାଯାଇଛି, ଚୀନରେ ଏକାଧିକ କମ୍ପାନୀ ଚିକିତ୍ସା ଉପକରଣ ଯୋଗାଉଛନ୍ତି। ଯେଉଁ କମ୍ପାନୀ ଅଧିକ ବିଶ୍ୱସ୍ତ ଲାଗୁଛି, ତାଙ୍କଠାରୁ ହିଁ ଚିକିତ୍ସା ଉପକରଣ ନେଇପାରିବେ ବୋଲି ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଛନ୍ତି।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ।